ପୁଣି ମାତିଲେ ଏଟିଏମ୍ ଲୁଟେରା। ହରିପୁର ବଜାରରୁ ଏଟିଏମ୍ ତାଡ଼ି ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଯାଜପୁର ଜିଲ୍ଲା ହରିପୁର ବଜାରରେ ଥିବା ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ ତାଡ଼ି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଦୁର୍ବୃତ୍ତମାନେ ଏଟିଏମ୍ ସଟର ତାଡ଼ି ମେସିନ୍ ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି। ଆଜି ସକାଳୁ ସ୍ଥାନୀୟ ବ୍ୟବସାୟୀ ଏଟିଏମ୍ ମେସିନ୍ ଭଙ୍ଗା ଯାଇଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ କୁଆଖିଆ ପୋଲିସ ଓ ଯାଜପୁର ରୋଡ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସିସିଟିଭି ଫୁଟେଜକୁ ଜବତ କରାଯାଇଛି। 4 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଥିବା ସୂଚନା ମିଳିଛି।
12ଟା 57ରୁ 1:13 ଭିତରେ ଏ ଗ୍ୟାସ୍ କଟରକୁ ୟୁଜ୍ କରିକିରି କିଛି ଦୁର୍ବୃତ୍ତ ସେ ATM ନେଇଛନ୍ତି ଏଠୁ କାଟିକିରି। ଆମେ ଯାହା ଏପର୍ଯ୍ୟନ୍ତ କିଛି ପଇସା କ'ଣ ଯାଇଛି ସେ ବିଷୟରେ ଆମେ ଭଲ ଭାବରେ ଜାଣିନୁ। ଆକ୍ସିସ୍ ବ୍ୟାଙ୍କ ଠାରୁ ଇଏ କଲେ ଜଣାପଡ଼ିବ। ବର୍ତ୍ତମାନ ତଦନ୍ତ ଜାରି ରହିଛି।
ସକାଳୁ ଆସିଲା ବେଳକୁ କଟା ହେଇଥିଲା। ଆଉ ତାପରେ ତ ଆମେ ଇନଫର୍ମେସନ୍ ଦେଲୁ ଘର ମାଲିକକୁ, ଘର ମାଲିକ ବ୍ୟାଙ୍କକୁ ଇନଫର୍ମେସନ୍ ଦେଲା। ତାପରେ ତ ଆସିଲେ, ପୋଲିସ ଆସିଲେ, ATM ତ କଟା ହେଇଯାଇଛି ଆଗଟା ଆଉ।
ଅଧିକ ସୂଚନା ପାଇଁ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଯୋଡ଼ି ହୋଇଛନ୍ତି। ଅବିନେଶ୍ୱର, କେତେ ଟଙ୍କା ପ୍ରାୟ ଲୁଟ୍ ହୋଇଛି ଏବଂ କେତେବେଳେ ଘଟଣା ଘଟିଛି?
Superfast news coverage powered by Airtel. ଦେଖନ୍ତୁ ରାଧାଶ୍ୟାମ, ଯାଜପୁରରେ ମାତିଛନ୍ତି ଏଟିଏମ୍ ଲୁଟେରା। କାରଣ ଲୁଟେରାଙ୍କ ଟାର୍ଗେଟରେ ଏବେ ଏଟିଏମ୍ କାଉଣ୍ଟର। କାରଣ ଗତ 25 ତାରିଖ ଦିନ, ଅର୍ଥାତ୍ 2 ଦିନ ତଳେ, ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ନେଉଳପୁର ବଜାରରୁ ଏସବିଆଇ ଏଟିଏମ୍କୁ ସମ୍ପୂର୍ଣ୍ଣ ଭାବେ ଲୁଟି ନେଇଥିଲେ ଦୁର୍ବୃତ୍ତ। ମାତ୍ର 48 ଘଣ୍ଟା ନ ପୂରୁଣରୁ ଯାଜପୁର ଜିଲ୍ଲାର ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳ କୁହାଯାଉଥିବା ହରିପୁର ବଜାରରେ, ଅର୍ଥାତ୍ ଗତକାଲି ରାତିରେ ହିଁ ଏଭଳି ଲୁଟ୍ ହୋଇଛି, ଯାହା ଆଜି ସକାଳୁ ବ୍ୟବସାୟୀମାନେ ଦେଖିଥିଲେ ଯେ ଯୋଉଠି ରହିଛି ହରିପୁର ବଜାରରେ ଯୋଉ ଆକ୍ସିସ୍ ବ୍ୟାଙ୍କର ଯୋଉ ଏଟିଏମ୍ କାଉଣ୍ଟର ରହିଛି, ସେଠାରେ ଆଜି ସକାଳୁ ଯେତେବେଳେ ସ୍ଥାନୀୟ ବ୍ୟବସାୟୀମାନେ ପହଞ୍ଚିଥିଲେ, ଏଟିଏମ୍ କାଉଣ୍ଟର ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ ଏବଂ ସଙ୍ଗେ ସଙ୍ଗେ କୁଆଖିଆ ପୋଲିସକୁ ଖବର ଦେଇଥିଲେ। କୁଆଖିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯାଜପୁର ଏସଡିପିଓ ଯୋଉ ରହିଛନ୍ତି ପ୍ରମୋଦ ମଲ୍ଲିକ, ସେଠାରେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଘଟଣାସ୍ଥଳରେ ଯାଇକି ପହଞ୍ଚି ଛାନଭିନ କଲା ପରେ ଜଣାପଡ଼ିଛି ଯେ ସେ ଏଟିଏମ୍ କାଉଣ୍ଟରକୁ ଦୁର୍ବୃତ୍ତମାନେ ଭାଙ୍ଗିଛନ୍ତି ଏବଂ ସେଠାରୁ ଟଙ୍କା ଲୁଟି ନେବାରେ ସଫଳ ହେଇଛନ୍ତି। ନିହାତି ଭାବରେ ଆମେ କହିବା ଯେ ମାତ୍ର 2 ଦିନ, ମାନେ ଦୁଇ ଦୁଇଟି ଘଟଣା ଭିତରେ ପୋଲିସକୁ ଖୋଲାଖୋଲି ଭାବେ ଚ୍ୟାଲେଞ୍ଜ କରି ଦୁର୍ବୃତ୍ତମାନେ ଏଟିଏମ୍ ଲୁଟି ନେବାରେ ସଫଳ ହେଉଛନ୍ତି। ଏବଂ ଯାହା ଆମେ ଖବର ନେଉଥିଲୁ ଯେ ପାଖାପାଖି 4 ଲକ୍ଷ ଟଙ୍କା ଏହି ଏଟିଏମ୍ରୁ ଲୁଟ୍ ହୋଇଥିବା ଯାହା ସୂଚନା ମିଳିଛି। ଏ ସମ୍ପର୍କରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି ଏବଂ ଯାହା ସିସିଟିଭି ଫୁଟେଜରୁ ଯାହା ମିଳିଛି, କାରଣ ପୋଲିସ ହାତରେ ସିସିଟିଭି ଫୁଟେଜ ଲାଗିଛି, ଗତକାଲି ରାତି 12ଟା 57 ମିନିଟରୁ 1:13 ମିନିଟ ପର୍ଯ୍ୟନ୍ତ ଏହି ଲୁଟ୍ ହୋଇଛି।
କିନ୍ତୁ କେତେ ଜଣ ଅଛନ୍ତି ସିସିଟିଭିରେ?
ଏହି ଲୁଟ୍ର ଦୃଶ୍ୟ କ୍ୟାମେରାରେ କଏଦ ହୋଇରହିଛି।
କ'ଣ ସୂଚନା ରହୁଛି? କେମିତି ଏଟିଏମ୍ କୁ ଭାଙ୍ଗିବାରେ ସକ୍ଷମ ହେଲେ? କେତେ ସମୟ ମୋଟ ଲାଗିଥିଲା? ଏ ବାବଦରେ କୌଣସି ତଥ୍ୟ ମିଳୁଛି ଏବଂ କେଉଁଠିକି ଯାଇଥାଇପାରେ?
ନିଶ୍ଚିତ ଭାବରେ ରାଧାଶ୍ୟାମ, ଆମେ ଯୋଉ ସିସିଟିଭି ଫୁଟେଜ କଥା ଯଦି ଦେଖିବା, ପୋଲିସ ହାତରେ ଯୋଉଟା ଲାଗିଛି ଏବଂ ଯାହା ସୂଚନା ଦଉଥିଲେ ଯାଜପୁର ରୋଡ ଏସଡିପିଓ ପ୍ରମୋଦ ମଲ୍ଲିକ ଯେ 12ଟା 57 ମିନିଟରୁ 1:13 ମିନିଟ ଯାହା ରହିଛି ଫୁଟେଜ, ସେଇ ଫୁଟେଜରେ ଚାରି ଜଣ ଯୁବକ ବା ଚାରି ଜଣ ଦୁର୍ବୃତ୍ତ ସେଇ ସମୟରେ ହିଁ ପ୍ରବେଶ କରିଛନ୍ତି ଏଟିଏମ୍ରେ। ପ୍ରଥମେ ଜଣେ ଯୁବକ ଯାଉଛନ୍ତି ଏବଂ ତା ପଛରେ ଆଉ ଦୁଇ ଜଣ ଯାଉଛନ୍ତି ଗୋଟେ ମେସିନ ଧରିକି, ତା ପଛରେ ଆଉ ଜଣେ ଯାଉଛନ୍ତି। ଯାହା ସେ ସୂଚନା ଦଉଥିଲେ ଯେ ଇଏ ଯୋଉ ଏଟିଏମ୍ କୁ କାଟିବାରେ ସେମାନେ ଗ୍ୟାସ କଟରର ସହାୟତା ନେଇଛନ୍ତି ଏବଂ ଗ୍ୟାସ କଟରରେ ସହାୟତା ନେଇକିଣି ପାଖାପାଖି 26 ମିନିଟ ଏ ସମୟରେ ସେମାନେ ସମୟ ନେଇଛନ୍ତି ଏବଂ ଆକୁ କାଟିକି ନେଇକି ଟଙ୍କା ଲୁଟି ନେବାରେ ସେ ସଫଳ ହୋଇଛନ୍ତି। ଏବଂ ନିହାତି ଭାବରେ ଯାଜପୁର ଜିଲ୍ଲାର ଇଏ ଯୋଉ ହରିପୁର ବଜାର ରହୁଛି ଏକ ପ୍ରମୁଖ ପେଣ୍ଠସ୍ଥଳ ଏବଂ ସେପଟେ ଗାଡ଼ିର ଯାତାୟାତ ମଧ୍ୟ ରହିଛି, କିନ୍ତୁ କିଭଳି ଭାବରେ ସେଠାରେ ଏତେ ସମୟ ଧରି ସେମାନେ ଏଭଳି କାଣ୍ଡ ଭିଆଇଲେ ବା ଏଭଳି ଲୁଟ୍ ନ କରିବାରେ ସଫଳ ହେଲେ, ତାହା ମଧ୍ୟ ଗୋଟେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ପୋଲିସ ମଧ୍ୟ ଏ ବାବଦରେ ତଦନ୍ତ ଜାରି ରଖିଛି। ଆମେ ଯେଭଳି ଭାବରେ କହୁଥିଲେ ଯେ ଧର୍ମଶାଳା ଥାନା ଅନ୍ତର୍ଗତ ନେଉଳପୁର ବଜାରରୁ ଯେଉଁଭଳି ଭାବରେ ଏସବିଆଇ ଏଟିଏମ୍ କୁ ସମ୍ପୂର୍ଣ୍ଣ ଭାବରେ ଲୁଟି ନେଇଛନ୍ତି, ଏଯାବତ ପୋଲିସ ଲୁଟେରାଙ୍କ ବା ଦୁର୍ବୃତ୍ତଙ୍କ ପାଖରେ ପହଞ୍ଚି ପାରିନାହିଁ। ତା 48 ଘଣ୍ଟା ନ ପୂରୁଣୁ ପୁଣି ଆଉ ଏକ ଘଟଣା ନିହାତି ଭାବରେ ପୋଲିସ ପାଇଁ ଇଏ ଖୋଲା ଚ୍ୟାଲେଞ୍ଜ ସୃଷ୍ଟି କରିଛି। ରାଧାଶ୍ୟାମ।
ଓକେ, ତ ତମାମ କ୍ଷେତ୍ରରେ ଇଏ ଏଟିଏମ୍ ଲୁଟ ବର୍ତ୍ତମାନ ଲୁଟେରା ମାତିଛନ୍ତି ଏବଂ ପୋଲିସ ସେମାନଙ୍କୁ ଧରିବାରେ ସକ୍ଷମ ହୋଇପାରୁନି। ଏ କ୍ଷେତ୍ରରେ ଏବେ ତ ତତ୍ପର ହେବା ଆବଶ୍ୟକ ପୋଲିସ ପାଇଁ।
ନିଶ୍ଚିତ ଭାବରେ ଆମେ ଯାହା ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେଉଥିଲୁ, ଯେଉଁମାନେ ସ୍ଥାନୀୟ ଅଞ୍ଚଳର ବ୍ୟବସାୟୀ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ ଘଟଣାକୁ ନେଇକି ସେମାନେ ଚିନ୍ତା ପ୍ରକଟ କରିଛନ୍ତି ବା ଯେଉଁଭଳି ଭାବରେ ପୋଲିସର ଯୋଉ ପେଟ୍ରୋଲିଂ ବ୍ୟବସ୍ଥା ରହିଛି ତାକୁ କଡ଼ାକଡ଼ି କରିବାକୁ ସେମାନେ ଦାବି କରିଛନ୍ତି। କାରଣ ଦୁଇ ଦୁଇଟି ଘଟଣା ଯାଜପୁର ଜିଲ୍ଲାର ଗୋଟେ ଏଟିଏମ୍ କାଉଣ୍ଟର, ଗୋଟେ ଏସବିଆଇର ଏଟିଏମ୍ କାଉଣ୍ଟ, ଯୋଉ ଏଟିଏମ୍ ମେସିନକୁ ସମ୍ପୂର୍ଣ୍ଣ ଭାବରେ ଲୁଟି ନେବା ଏବଂ ଏଠି ଏଟିଏମ୍ କୁ ଭାଙ୍ଗି ଟଙ୍କା ଲୁଟି ନେବା, ମାତ୍ର ଦୁଇ ଦିନରେ, 25 ତାରିଖ ଦିନ ଏବଂ ଗତକାଲି, ଏ ଯୋଉ ଦୁଇ ଦୁଇଟି ଘଟଣା ନିହାତି ଭାବରେ ପୋଲିସ ପାଇଁ ଏ ଗୋଟେ ନିହାତି ଚ୍ୟାଲେଞ୍ଜ ସୃଷ୍ଟି କରିଛି ଏବଂ ଖୁବ ଶୀଘ୍ର ପୋଲିସ କିଭଳି ଭାବରେ ଦୁର୍ବୃତ୍ତମାନଙ୍କ ବା ଲୁଟେରାମାନଙ୍କ ପାଖରେ ପହଞ୍ଚୁଛି ତାକୁ ହିଁ ଦେଖିବାକୁ ବାକି ରହିଲା।
ନିହାତି। ନିହାତି ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ଅବିନେଶ୍ୱର ଶତପଥୀ, ଯାଜପୁର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।